ପାଣି ଭିତରେ ବଡ଼ କଷ୍ଟରେ ନିଆଯାଉଛି ବିଦ୍ୟୁତ ଖୁଣ୍ଟି। ଖୁଣ୍ଟି ପୋତାଯିବା ସହିତ ତାର ଟଣାଯାଉଛି। ବିଦ୍ୟୁତ ଯୋଗାଣ ସ୍ୱାଭାବିକ ପାଇଁ ଅହରହ କାମରେ ଲାଗିଛନ୍ତି କର୍ମଚାରୀ। ବାତ୍ୟା ୟସ୍ରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ଭଦ୍ରକ ଜିଲ୍ଲା ଧାମରା, ଚାନ୍ଦବାଲି ଓ ବାସୁଦେବପୁର ଅଞ୍ଚଳ। ଉପୁଡ଼ି ପଡ଼ିଛି ପ୍ରାୟ 1000 ବିଦ୍ୟୁତ ଖୁଣ୍ଟ। ଫଳରେ ବନ୍ଦ ରହିଛି ବିଦ୍ୟୁତ ସରବରାହ। ଧାମରାରେ 200 କର୍ମଚାରୀ, 8 ଜଣ ଅଫିସର, ଜଣେ ନିର୍ବାହୀ ଯନ୍ତ୍ରୀ ଓ ଜିଏମ୍କୁ ନେଇ କାମ ଚାଲିଛି। ରାସ୍ତାଘାଟରେ ପାଣି ଜମି ରହିବା ଯୋଗୁଁ ବିଦ୍ୟୁତ ଖୁଣ୍ଟି ବସାଇବାରେ ସମସ୍ୟା ଉପୁଜୁଥିବା କହିଛନ୍ତି ନିର୍ବାହୀ ଯନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲାରେ ବିଦ୍ୟୁତ ବିଭାଗର କର୍ମଚାରୀମାନେ କାମରେ ଲାଗିଛନ୍ତି।
ଧାମରା ଏରିଆରେ ବର୍ତ୍ତମାନ ଯେହେତୁ ଫ୍ଲଡ୍ ପୁରା ରହିଛି, ପାଣି ବି ବହୁତ ଅଛି। ଆମର ମେନ୍ 33 କେଭି ଲାଇନ୍ରେ ଆପଣ ଦେଖୁଛନ୍ତି ଯେ 7ଟା ପୋଲ୍ ଭାଙ୍ଗି ଯାଇଛି। ସେ ପୋଲ୍ ମାଷ୍ଟରରେ ପାଣି ଥିବା ପରେ ବି ଆମେ ଯେଉଁ ଆଇରନ୍ ପୋଲ୍ ଏଠି ଉଠେଇକି କାମ କରୁଛୁ, ଏମାନେ ବହୁତ କଷ୍ଟରେ। ପିଲାମାନେ ଖାଇବା ପାଇଁ ଏଠି ନାହିଁ, ପାଣି ନାହିଁ, ଇଲେକ୍ଟ୍ରିକ୍ ନାହିଁ, ତଥାପି ପିଲାମାନେ ଯେଉଁମାନେ ଅମ୍ବିକା ଏଜେନ୍ସି ତରଫରୁ ଆସିଛନ୍ତି, ସେମାନେ ଆସିକି ଏଠି କାମ କରୁଛନ୍ତି।
ବାଲେଶ୍ୱର ଜିଲ୍ଲାରେ ପ୍ରଭାବିତ ବିଭିନ୍ନ ପଞ୍ଚାୟତକୁ ପଠାଯାଉଛି ରିଲିଫ ସାମଗ୍ରୀ। ଜଳବନ୍ଦୀ ଅଞ୍ଚଳର ଲୋକଙ୍କ ସମସ୍ୟା ପଚାରି ବୁଝିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। କ୍ଷୟକ୍ଷତିର ଆକଳନ ପରେ ସମସ୍ତଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି ସେ କହିଛନ୍ତି।
ବାତ୍ୟା ସମୟରେ ବର୍ଷା ବି ହେଲା ଏବଂ ବାତ୍ୟାଟା ଆସିକି ପୁରା ଜନ ସମୁଦ୍ର ଭିତରେ ପଡ଼ିଲା, ଯେଉଁଠି ଜନବସତି ମଧ୍ୟରେ ଆସିକି ଲ୍ୟାଣ୍ଡଫଲ୍ କଲା। ଏହାଦ୍ୱାରା ବହୁତ କ୍ଷୟକ୍ଷତି ହେଇଛି। କ୍ଷୟକ୍ଷତିର ଆକଳନ ଏବେ ବି ଚାଲିଛି। ଆଉ କିଛି ଦିନ ଭିତରେ ସାରିକି ମୁଁ ଭାବୁଛି ଜିଲ୍ଲା ପ୍ରଶାସନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନା କରିବ।
ବାତ୍ୟା ଓ ବନ୍ୟାରେ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି ତଳିଆ ଅଞ୍ଚଳର ଲୋକେ। ପାଣି ଘେରରେ ଥିବା ଲୋକଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଉଛି। ଏଥିସହିତ ପ୍ରଭାବିତ ଅଞ୍ଚଳରେ ପାନୀୟ ଜଳ ଯୋଗାଣକୁ ମଧ୍ୟ ଦିଆଯାଉଛି ଗୁରୁତ୍ୱ। ଭଦ୍ରକରୁ ନରେନ୍ଦ୍ର ସାମଲ ଓ ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।